ସୀତା ହେଇଥାନ୍ତେ କଥାଟି ବାପା ଏଇଠୁ ଆରମ୍ଭ କରୁଛି। ରାବଣ ସୀତାଙ୍କୁ ନବାରେ ତିଳେ ମାତ୍ର ଦୋଷ ନାହିଁ।
କଣ କହୁଛ?
ଓ କବି ସମ୍ରାଟ ଭଞ୍ଜେ ବହି ହଉଛି ଆପଣ ମାନଙ୍କର ବୈଦେଶ ବିଳାସ ଛାନ୍ଦ।
ହେଲା ଦେଖ। ଆଉ? ହେଇ।
ଗୋଟେ ପଦ ଆଣେ କେମିତି ବାପା? ସୀତା ରାମଙ୍କର ନାରୀ ନୁହଁ।
ହେଲା, ଦେଖିବା।
ଭଞ୍ଜଙ୍କର ଗୋଟେ ପଦ ଆଣି।
ଆଣ।
କହିଲେ ବଜାଇ ବୀଣାରେ ନାରଦ ବୀଣାରେ, କହିଲେ ବଜାଇ ବୀଣାରେ ନାରଦ ବୀଣାରେ ଶଙ୍ଖୋଳି ଯାଇଛି ରେ ଧନ, ଶଙ୍ଖୋଳି ଯାଇଛି ରେ ଧନ, ଶଙ୍ଖୋଳି ଯାଇଛି। ବିଂଶବାହୁ ସୀତା ନେବାରେ ସେ ସୀତା ଚାହାନ୍ତେ ବିଲୋକି, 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 ଚାହାନ୍ତେ ବିଲୋକି। ଆଜ୍ଞା ମାନେ ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକିଆରେ ପୁରାଣ ତ କହିଲେ ଗୋଟେ ସାହାରା।
ହେଲା।
ପୁରାଣ ଭିତରୁ ବାପା ଯଦି କିଛି ଶିଖିବାର ଆପଣ ମାନଙ୍କର ନାହିଁ, ବାପା ସେ ପୁରାଣ ଗାଇକି କିଛି ମୂଲ୍ୟ ନାହିଁ।
ନା।
ଭାଇ କୁହ, ଯେତେବେଳେ ଲଙ୍କପତି ରାବଣ ସୀତାଙ୍କୁ ଆଜ୍ଞା ନେଲା, ନେଲା ଆଜ୍ଞା ଆପଣ ମାନଙ୍କର ରାବଣର ଦୋଷ ନାହିଁ।
ହଁ, ନେଲା।
ସୀତାଙ୍କୁ କଣ ବାପା ଏ ବଳପୂର୍ବକ ସିଏ ନେଇଥିଲା?
ଆଉ କଣ?
ରାବଣଙ୍କ ରଥରେ ନେଇଥିଲା।
ରାବଣ ସୀତାକୁ ରଥ ନେଇଥିଲା, କଣ କୋଉଠି ନେଇଥିଲା?
ନା।
ନାରେ ନେଇଥିଲା।
ନା, ରାବଣ ବାପାରେ ରାବଣ ହଉଛି ମହାଜ୍ଞାନୀ।
ଏଇ।
କହିଲେ ମୋର ପୃଥିବୀ ସମ୍ଭୂତା ହଉଛି କିଏ ସେ ନା ମୋ ଝିଅ ସୀତା। ସୀତାଙ୍କୁ ବାପା ସିଏ ଚିନ୍ତା କଲା କୋଉଥିରେ ନବ। ତାର ଗୋଟେ କରରେ ଆଜ୍ଞା ସିଏ ବସେଇଲା। କୋଉ କରରେ ବସେଇଲା?
କୋଉ କରରେ? ବାଁ କରରେ?
ଡାହାଣ କରରେ।
ଆଉ?
ବାଁ କରରେ ବସେଇଲା।
ଆଉ କଣ?
ଡାହାଣ କରରେ ବସେଇଲା।
ଏଇ।
କିରେ ଡାହାଣ କରରେ କାହିଁକି ବସେଇଲା?
ବାଁ କରଟା ମଇଳା ହାତଟା।
ନା।
ଆଉ?
ଆପଣମାନେ ଜାଣିଛନ୍ତି ବ୍ରାହ୍ମଣ ମାନଙ୍କର ଦକ୍ଷିଣ କରରେ ଛଅଟା ତୀର୍ଥ ଅଛି।
ଅଛି।
ଆମମାନଙ୍କୁ ବ୍ରାହ୍ମଣ ମାନେ ଯେତେବେଳେ ଆଶୀର୍ବାଦ ଆଜ୍ଞା ଦିଅନ୍ତି, କୋଉ କର ଟେକିକି ବାପା ଆଶୀର୍ବାଦ ଦଉଛନ୍ତି?
ଦକ୍ଷିଣ କର।
ଯଦି ବାଁ କର ଟେକିକି ଆପଣ ମାନଙ୍କୁ ଆଶୀର୍ବାଦ ଦେବେ, ବଂଶ ଉଡ଼ିଯିବ।
ଆଉ କଣ?
ହଁ।
ଏଇ।
ଅଛି ନା?
ଆଚ୍ଛା।
ବ୍ରାହ୍ମଣଙ୍କର ଡାହାଣ କରରେ କିଏ କିଏ ଅଛନ୍ତି, ବାଁ କରରେ କିଏ ଅଛି?
ହେଲା, ଦେଖିବା।
ବ୍ରାହ୍ମଣ ମାନେ କାହିଁକି ବାପା ଡାହାଣ କରରେ ଆଶୀର୍ବାଦ ଦେଲେ କଣ ଆପଣ ମାନଙ୍କର ପୁଣ୍ୟ ହୁଏ?
କଣ ହୁଏ?
କହିଲେ ଗଙ୍ଗା ବହସ୍ୟାଙ୍ଗୁଷ୍ଟିଆ ତର୍ଜନେ ଯମୁନା ନଦୀ ମଧ୍ୟେ ଗୋଦାବରୀ ସ୍ତୈବ ସିନ୍ଧୁ ମଧ୍ୟେ ଅନାମିକା କନିଷ୍ଠା ଗୋମତୀ ତୀରେ ସାଗରା ମେଦିନୀ ଏତାନି ଷଡ଼ ତୀର୍ଥାନି ବ୍ରାହ୍ମଣ ଦକ୍ଷିଣ କରେ।
ଏ ହେ।
ଶାସ୍ତ୍ର କହିଲା ଆଜ୍ଞା ଆପଣ ମାନଙ୍କର ବ୍ରାହ୍ମଣ ମାନଙ୍କର ଡାହାଣ କରରେ ଛଅଟା ତୀର୍ଥ ଅଛି।
ହେଲା।
ଓ ଆପଣ ମାନେ ଛଅଟା ତୀର୍ଥରେ ସ୍ନାନ କଲେ ଯେତିକି ପୁଣ୍ୟ ମିଳେ, ଜଣେ ବ୍ରାହ୍ମଣ ଯଦି ଡାହାଣ କର ଟେକି ଆଶୀର୍ବାଦ ଦେବେ ସେତିକି ପୁଣ୍ୟ ପାଇବେ।
ମିଳିବ।
ମିଳିବ।
ହଁ।
ଛଅଟା ତୀର୍ଥକୁ ଯିବା ଦରକାର ନାହିଁ।
ଆଉ?
ବ୍ୟାସଦେବ କହିଲେ ଗଙ୍ଗା ବହସାଙ୍ଗୁଷ୍ଟିଆ।
ଏଇ।
ଆରେ ଗଙ୍ଗା ବୁଢାଙ୍ଗୁଷ୍ଟିଆ ରହିଲେ ତର୍ଜନେ ଯମୁନା ନଦୀ।
ହେଲା।
ଏ ଅଙ୍ଗୁଷ୍ଠିରେ ରହିଲା ଆଜ୍ଞା ଯମୁନା। ମଧ୍ୟ ଆଙ୍ଗୁଠିରେ ରହିଲେ ମଧ୍ୟେ ଗୋଦାବରୀ ସ୍ତୈବ। ମଧ୍ୟରେ ରହିଲେ ଗୋଦାବରୀ।
ହେଲା।
ଏଠି ରହିଲେ ଅନାମିକା। ସିନ୍ଧୁ ମଧ୍ୟ ଅନାମିକା। କନିଷ୍ଠା ଗୋମତୀ ତୀରେ। କାଣି ଅଙ୍ଗୁଷ୍ଠିରେ ଗୋମତୀ। ଏମିତି ଆଜ୍ଞା ଆପଣ ମାନଙ୍କର ଯୋଉ ଛଅଟା ତୀର୍ଥ ବ୍ରାହ୍ମଣ ମାନଙ୍କ କରେ ଅଛି।
ସାତଟା ତୀର୍ଥ ଅଛି ଦକ୍ଷିଣ କରରେ।
ଦକ୍ଷିଣ କରେ ଛଅଟା।
ନଦୀ ବହୁଛନ୍ତି।
ହଁ।
ହଁ, ମୁଁ ବାୟଣ ଚାରିମାଣେ କରିଛି। ଆଉ ପାଣି ଶୁଖିଗଲାଣି। ବ୍ରାହ୍ମଣଙ୍କର ଗୋଟେ ଦକ୍ଷିଣ ହାତ ହାଣିକି ନେଇକି ଲଗେଇଦିବେ, କଣ ପାଣି ବୋହିବ ଆଉ
ହେଲା। ବ୍ରାହ୍ମଣଙ୍କର ଦକ୍ଷିଣ କରଟା ହାଣିକି ନେଇକି ଲଗେଇଦେଇ ପାଣି ବୋହିବ।
ଆଉ ପାଣି ତ ଦରକାର ହବ ନା।
ର।
ହେଲା।
ଆପଣମାନେ ଜାଣିଛନ୍ତି ଆଜ୍ଞା, ସିନ୍ଧୁରେ ଆପଣ ମାନଙ୍କର ପଦ୍ମ ଫୁଟେ। ପଦ୍ମାସନରେ ସୀତାଙ୍କୁ ବସେଇଲା, ରାବଣ ନେଇକି ଗଲା।
ଗଲା।
ତେରେ ଜ୍ଞାନୀ ଆଜ୍ଞା ଦେଖ, ଥରେ ସୀତା ମା ଯେତେବେଳେ ରଥରେ ବସିକି ଯାଉଛନ୍ତି, ଭଞ୍ଜେ କହିଲେ।
କଣ କହିଲେ?
ବଜାଇ ବୀଣାରେ ନାରଦ ବୀଣାରେ ଶଙ୍ଖୋଳି ଯାଇଛି ଧନ,
ଶଙ୍ଖୋଳି ଯାଇଛି ରେ ଧନ, ଶଙ୍ଖୋଳି ଯାଇଛି।
ବିଂଶ ବାହୁ ସୀତା ନେବାରେ ସେ ସୀତା ଚାହାନ୍ତେ
ବିଲୋକି, ଚାହାନ୍ତେ ବିଲୋକି, ଚାହାନ୍ତେ ବିଲୋକି, ଚାହାନ୍ତେ ବିଲୋକି, ଚାହାନ୍ତେ ବିଲୋକି, ଚାହାନ୍ତେ ବିଲୋକି, ଚାହାନ୍ତେ ବିଲୋକି।
ସୀତାଙ୍କୁ ଯେତେବେଳେ ରାବଣ ନେଲା, ମଉସା କଣ କହିଲା? ଏ ମା ସୀତା କାନ୍ଦୁଛନ୍ତି ରଥରେ ଥାଇକି। ଭଞ୍ଜେ କହିଲେ ବଜାଇ ବୀଣାରେ ନାରଦ ବୀଣାରେ।
ନାରଦ।
ଆରେ ନାରଦ ଯେମିତି ବୀଣାର ଝଙ୍କାର କରନ୍ତି, ଏମିତି ବୀଣାର ସ୍ୱନ।
ସେମିତି ସ୍ୱର।
ମା ସୀତା କାନ୍ଦିଲେ, ହା ରାମ, ହା ରାମ, ହା ରାମ। ଓ ଅନଙ୍ଗ ନରେନ୍ଦ୍ର କହିଲା ଆଜ୍ଞା, ବାଙ୍କର କବି।
କଣ କହିଲେ?
କଣ କହିଲେ?
କଣ?
କହିଲେ ହା ରାମ, ହା।
ଆପଣ ମାନେ ଜ୍ଞାନୀ, ଆପଣ ମାନେ ବିବେକୀ। ହଇରେ, ସୀତାଙ୍କର ଯଦି ସ୍ୱାମୀ ହେଲେ ରାମ, ସେ କେମିତି ଆଜ୍ଞା ରାମଙ୍କ ନାଁଟା ଧରିକି କାନ୍ଦୁଥିଲେ?
ହଁ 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 ହଁ, ଡାକିଲେ ତ ରାମଙ୍କୁ, ଆଉ କଣ ହେଲା?
ହଁ, ମୁଁ ଆପଣମାନଙ୍କୁ କହିବାର ଅର୍ଥ, କୋଉ ମା ମାନେ ସ୍ୱାମୀ ନାଁ ଧରନ୍ତି କି?
ସମସ୍ତେ ଧରୁଛନ୍ତି, ତମ ଘରେ ଧରୁନାହାନ୍ତି କି? ହଁ, ଯେତେବେଳେ ଫୋନ କଲା ଆମ ବାବୁ କୁଆଡେ ଯାଇଛନ୍ତି? ବିଲା ଯାଇଛନ୍ତି, ବାୟନ ପଦାରେ ବାୟନ ରାମ୍ପୁ ହୁଅନ୍ତି। ଏଇ
ରେ, କୋଉ ମା ମାନେ ସ୍ୱାମୀର ନାଁ ଧରନ୍ତି କି?
ତମ ଘରେ ଧରୁନାହାନ୍ତି କି?
ସୀତା ହଉଛନ୍ତି ଆପଣମାନଙ୍କର ପୃଥିବୀ ସମ୍ଭୂତା ମା ସୀତା।
ହେଲା।
ରେ, ଯିଏ ମର୍ଯ୍ୟାଦା ରକ୍ଷା କରିବା ପୁରୁଷର ଉତ୍ତମ ପୁରୁଷୋତ୍ତମ ସଚିଦାନନ୍ଦ ପରମ ବ୍ରହ୍ମ ପରମ ପୁରୁଷ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୋଶଳ ଦେଶର କୋଶଳେନ୍ଦ୍ର ସରକାର ନବକୃପାଦ ଶ୍ୟାମଳ ମୂର୍ତ୍ତି ରଘୁନନ୍ଦନ ରାମଙ୍କୁ ବିବାହ କଲେ। କହିଲେ, ସେ ରାମଙ୍କର ପତ୍ନୀ ସୀତା କିନ୍ତୁ ସ୍ୱାମୀ ନାଁଟା ଧରିଦେଲେ।
ଧଇଲେ, ଧଇଲେ, ଧଇଲେ।
ବାପା, କିନ୍ତୁ ଧଇଲେ କିଏ?
ହଁ, ପାଟିରେ ଧଇଲେ, କେମିତି ଧଇଲେ?
କହୁନ, କବି ତ କହିଲେ, ଆମେ ତ କହୁନୁ। କିନ୍ତୁ ଧରିଦେଲେ।
କେମିତି?
ର।
ହଁ।
ସେଥିପାଇଁ ମୁଁ କହିଲି, ଆପଣ ମାନଙ୍କର ରାମଙ୍କର ପତ୍ନୀ ସୀତା ନୁହଁ।
ହେଲା। ନୁହଁ ନ, ପ୍ରମାଣ ଦବ ନା ଆଉ।
ପ୍ରମାଣ ଦେବି ଆଗକୁ।
ଏଇ।
ଆଉ ସୀତାଙ୍କୁ ରାବଣ ନବାରେ ମଉସା ତିଳେ ମାତ୍ର ଦୋଷ ନାହିଁ।
ଦେଖିବା, ଦେଖିବା, କେମିତି ଦୋଷ ନାହିଁ?
କେମିତି ଦୋଷ ନାହିଁ?
କେମିତି?
ଆରେ ବାପା, ଆପଣ ମାନେ ଜାଣିଛନ୍ତି, ଆପଣ ମାନେ ଜ୍ଞାନୀ, ଆପଣ ମାନେ ଗୁଣୀ, ପିତାଙ୍କର ସତ୍ୟ ପାଳନ କରି ଭଗବାନ ମର୍ଯ୍ୟାଦା ରକ୍ଷା କରିବା ପୁରୁଷର ଉତ୍ତମ ପୁରୁଷୋତ୍ତମ ସଚିଦାନନ୍ଦ ପ୍ରଭୁ ରାମ ବନଗାମୀ ପାଇଁ ବାହାରିଲେ ବାପା।
ହେଲା।
ଗୋଟେ ଦିନ ନୁହରେ, ଯୋଡ଼େ ଦିନ ନୁହଁ।
ନା ନା।
ବାପା, 14 ବର୍ଷ ରାମ ଯିବେ ବନ।
14 ବର୍ଷ।
ରାମ ବାହାରିବା ବେଳେ ପୃଥିବୀ ସମ୍ଭୂତା ସୀତା କହିଲେ, ପ୍ରଭୁ, ମୁଁ ଯିବି।
ମୁଁ ତମ ସାଙ୍ଗରେ ଯିବି।
ବ୍ରତବୀର ଲକ୍ଷ୍ମଣ ବାହାରିଲେ।
ଏ ମୁଁ ଯିବି।
ବାପା, ଗୋଟେ ମା କାନ୍ଦି କାନ୍ଦି ସୀତାଙ୍କୁ କହିଲେ।
କଣ କହିଲେ?
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହି କହିଦେଇ ବିଳାସ ଛନ୍ଦ।
କଣ କହିଲେ?
କଣ କହିଲେ?
କଣ?
ମା କହିଲେ, ମା ଲୋ, ତୁ କାନନକୁ ଯାଉଛୁ ଯେ ମୋ କଥାଟା ରକ୍ଷା କରିବୁ।
କଣ କଣ?
କହିଲେ, ବିପିନରେ ପିନ ଆଲୋ ଉର ଯାଅ ପୂର୍ବ କର୍ବ୍ୟ ଦେଖି ବିପିନରେ ପିନ ଉରଜା ପୂର୍ବ ଦର୍ପ ଦେଖି ନ ମାଗିବ ଏ ସୀତା।
ହେଲା।
ଏ ମା, କାନନକୁ ଯାଉଛୁ, ଅପୂର୍ବ ଜିନିଷ ଦେଖିଲେ ମାଗିବୁ ନା।
ହଁ ହଁ
ବିପିନର ପିନ ଉରଜା।
ପିନ।
ପିନ ଉରଜା।
ହଁ ହଁ
କେରେ କଣ ମାଙ୍କର ଉରଜକୁ କବି ବର୍ଣ୍ଣନା କଲେ?
ନାଇଁ ନାଇଁ ନାଇଁ।
ନାଇଁ ରେ, ପିନ ଉରଜା। ଆପଣ ମାନଙ୍କର ବାଙ୍କଇ ଘର କବି ଅନଙ୍ଗ ନରେନ୍ଦ୍ର ବି କହିଛନ୍ତି ରାମାୟଣ ନାଟାଙ୍ଗିରେ।
ହେଲା।
ପିନ କେଳ ଉରଜା। ଭଞ୍ଜେ କହିଲେ, ବିପିନରେ ପିନ ଉରଜା। ଅର୍ଥ ପୃଥିବୀ ସମ୍ଭୂତା ମା ସୀତା।
ହଁ ହଁ ହଁ
ଉରଜା ଜଳ କ୍ରୀଡ଼ା କରୁଛନ୍ତି ସୀତା। ହେ ପୃଥିବୀ ସମ୍ଭୂତା ସୀତା, ତେମେ କାନନକୁ ଯାଉଛ ଯେ ଅପୂର୍ବ ଜିନିଷ ଦେଖିଲେ ମାଗିବନି?
ହଁ ହଁ ମାଗିବନି, ମାଗିବନି।
ବେନି ସହୋଦର ମଧ୍ୟରେ ଆଦର ବିପଥରେ ଘେନି ଯିବୁ। ସହ ଉଦର ସହୋଦର।
ହେଲା।
ମଉସା, ରାମଙ୍କର ମା କିଏ?
କୌଶଲ୍ୟା।
ଆଚ୍ଛା, ଲକ୍ଷ୍ମଣଙ୍କର ମା କିଏ?
ସୁମିତ୍ରା।
ଓ, ଦିଟା ମାର ପୁଅ ହେଇଥିଲେ ହେ ଇଏ ଦି ଜଣ ଯାକି ସହ ଉଦର ସହୋଦର।
ହେଲା।
ଗୋଟିଏ ମା ଗର୍ଭରୁ ଯୋଡ଼ିଏ ପୁଅ ଜନ୍ମ ନେଲେ। ମା ବଡ ପୁଅକୁ ଯେତିକି ସ୍ନେହ ଦିଏ, ସାନ ପୁଅକୁ ସେତିକି ଦିଏ।
ଦବ। ଏଇ।
ରାମକୁ ଯେତିକି ସ୍ନେହ ଦବୁ, ଲକ୍ଷ୍ମଣକୁ ସେତିକି ସ୍ନେହ ଦବୁ।
ଦବୁ।
ତେଣୁ ସହୋଦର ମଧ୍ୟରେ ଆଦର ବିପଥରେ ଘେନି ଯିବୁ, ପଥରେ ଯିବୁନି, ବିପଥରେ ଯିବୁ।
ହେଲା ହେଲା।
ବାଷ୍ପେ ଚିନ୍ତିଲାଇବ ବାଣୀ ରଶ୍ମରେ କଣ୍ଠୁ ତାଙ୍କର।
ହଁ ହଁ
ଯେତେ ପ୍ରକାର କହିଲେ ମା।
ହଁ, ସୀତା ଉତ୍ତର ଦେଲେ।
ମା ସୀତା ଉତ୍ତର ଦେଲେନି, ନୟନରୁ ଲୋତକ ଧରିଲା।
ହେଲା ହେଲା।
କୌଶଲ୍ୟା ଅନେଇଲେ, କହିଲେ, କିରେ, ଇଏ ତ କିଛି କହୁନି।
ଲକ୍ଷ୍ମଣକୁ ପଚାରିବା।
ଲକ୍ଷ୍ମଣକୁ ଟିକେ କହିଲେ, ଲକ୍ଷ୍ମଣ, ମୋ କଥା ଟିକେ ଶୁଣ।
କଣ କଣ?
ସେଇ ଭଞ୍ଜ କହିଲେ।
କଣ କହିଲେ?
କହିଲେ, ବୋଇଲେ ସୁମିତ୍ରା ପୁତ୍ରେ ସେ ବୁଝିବ ଶ୍ରୀରାମ ମାନସ ଜାଣି।
ଶ୍ରୀରାମ ମାନସ ଜାଣି ଲକ୍ଷ୍ମଣ ରାମଙ୍କର ମନ ଜାଣିଲା ଭଳି ସେବା କରିବା ବି ନିଦ୍ରେ।
ହେଲା।
ନିଦ୍ରାକୁ ସର୍ବ ଶବରୀ କଟାଇ, ନିଦ୍ରାକୁ ତ୍ୟାଗ କରିକି ସର୍ବ ଶବରୀ କହିଲେ ରାତ୍ର ସବୁ ଯାକ ରାତ୍ରକୁ ଉଜାଗରେ କଟେଇବୁ କେମିତି?
ହେଲା। କେମିତି?
ନା ଧରି ଧନୁଶର ପାଣି, ପାଣି କହିଲେ ଭୁଜରେ ଧନୁତୀରକୁ ଧରିକି ସତର୍କରେ କଟେଇବୁ।
ଜଗିବୁ ଜଗିବୁ।
ଏ କାହିଁକି କାହିଁକି?
କାହିଁ?
ନା ମୋ ବଧୂ ଯାଉଛି ସଙ୍ଗେ, ମୋ କୂଳର ବଧୂଟା ଯାଉଛି। ବଡ ମାୟାବୀ ରାକ୍ଷସ ଭଙ୍ଗେ କାନନରେ ପ୍ରଭୃତି ପ୍ରଭୃତି ରାକ୍ଷସ ମାନେ ଅଛନ୍ତି।
ଅଛନ୍ତି।
ବାପା, ରାମ ଗଲେ, ଲକ୍ଷ୍ମଣ ଗଲେ, ମା ସୀତା ଗଲେ, କୋଉଠି ପହଞ୍ଚିଲେ?
ହେଲା। ମା ସୀତା ଗଲେ। ଗଲେ।
ଆପଣ ମାନଙ୍କର ଯାଇକି ଅତ୍ରିମୁନିଙ୍କର ଆଶ୍ରମରେ ପହଞ୍ଚିଲେ।
ଆଚ୍ଛା ଆଚ୍ଛା।
ଓହୋ। ଅତ୍ରିମୁନିଙ୍କର ନାରୀ ମା ଅନୁସୟା ପଚାରିଲେ, କହିଲେ ମା ସୀତେ, ତେମେ ଯୋଉ ସ୍ୱାମୀ ସମେତରେ ବନକୁ ଆଇଛ, ଇଏ କାନୁନକୁ ଆଇଛ, ଅଯୋଧ୍ୟା ଭଳିଆ ରାଜ୍ୟକୁ ଛାଡିକି, ଅଯୋଧ୍ୟା ଫରୁଆକୁ ଛାଡିକି ଆଇଛ, କିଛି ପତିବ୍ରତା ଧର୍ମ ରକ୍ଷା କରିପାରିବୁ କି?
ଏ ସୀତା, ହେଲା।
ଏ ମା ସୀତା ଅନେଇଲେ, କହିଲେ ମା,
ହେଲା। ପତିବ୍ରତା ଧର୍ମ କଣ ମା?
ଧର୍ମ ମାନେ କଣ?
କଣ କଣ?
ଏଇଠି ଅନୁସୟା କହିଲେ ସୀତା, ପତିବ୍ରତା କହିଲେ କୋଉ ମା ମାନଙ୍କୁ ଆଜ୍ଞା ନିନ୍ଦା କରିହବନି।
ହେଲା। ମା ମାନଙ୍କୁ ନିନ୍ଦା କରିବ ତମକୁ ତୋରାଣୀ ଦେବେନି।
ଆରେ ସବୁ ମା ମାନେ ହେଲେ ପତିବ୍ରତା।
ହେଲା ହେଲା।
ଏ ସବୁ ମା ପତିବ୍ରତା ଯେ ଚାରି ପ୍ରକାର ପତିବ୍ରତା ଆଜ୍ଞା ସୃଷ୍ଟି ହଉଛନ୍ତି ମୋ ମା।
ଚାରି ପ୍ରକାର?
ଚାରି ପ୍ରକାର।
ଚାରି ପ୍ରକାର କେମିତି?
ଅନୁସୟା ସୀତାଙ୍କୁ ବୁଝେଇଲେ।
କଣ?
ଆପଣ ମାନଙ୍କର ସନ୍ଥ କବି ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମ ଚରିତ୍ର ମାନସରେ କହିଲେ।
କଣ କହିଲେ?
କହିଲେ ଯୋଇ ପତିବ୍ରତା ଲୟ ମା ଏମା ଚାରି ବିଧି ହୋଇ ବେଦ ପୁରାଣ ଏ ଗ୍ରନ୍ଥ ସବ କହଇ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯୋଇ ପତିବ୍ରତା ଲୟ ମା ଚାରି ବିଧି ହୋଇ ବେଦ ପୁରାଣ ଗ୍ରନ୍ଥ ସବ କହଇ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଜ୍ଞା କହିଲେ ଦୁଇ ପତିବ୍ରତା ଚାରି ବିଧି ହୋଇ।
ହେ ହେ ହେ।
ଗୋସ୍ୱାମୀ ତୁଳସୀ ଦାସ କହିଲେ ମା ମାନେ ଚାରି ପ୍ରକାର ପତିବ୍ରତା କିଏ?
କିଏ?
ନା ବେଦ ପୁରାଣ ଗ୍ରନ୍ଥ ସବ କହ। ବେଦ କହୁଛି ଚାରି ପ୍ରକାର।
ହେଲା।
ପୁରାଣ କହୁଛି ଚାରି ପ୍ରକାର। ଗ୍ରନ୍ଥ କହୁଛି ଚାରି ପ୍ରକାର।
ହେଲା ହେଲା।
ସୀତା କର ଯୋଡ଼ିଲେ, କହିଲେ ମା, ଏ ପତିବ୍ରତା ତ ପତିବ୍ରତା, ଚାରି ପ୍ରକାର କଣ?
କିଏ କିଏ ଚାରି ପ୍ରକାର?
ମା ଅନୁସୟା କହିଲେ ଉତ୍ତମ ପତିବ୍ରତା, ମଧ୍ୟମ ପତିବ୍ରତା, ଅଧମ ପତିବ୍ରତା, ନୀଚ ପତିବ୍ରତା।
ଏକ, ଦୁଇ, ତିନି, ଚାରି ଚାରି।
କର ଯୋଡ଼ିଲେ। ମା ସୀତା କହିଲେ ମା, ଉତ୍ତମ ପତିବ୍ରତା କାହାକୁ ଜାଣିଆ?
କାହାକୁ କହିବା?
ସୀତାଙ୍କୁ ଅନୁସୟା ବୁଝେଇଲେ।
କଣ ବୁଝେଇଲେ?
କହିଲେ ଉତ୍ତମ କେ ଆତବ ସମ ମହେ, କହିଲେ ସପନେ ହୁଏ ପୁରୁଷ ଜଗ ନାହିଁ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉତ୍ତମ କେ ଆତବ ସମ ମହେ, ସପନେ ଆନ ପୁରୁଷ ଜଗ ନାହିଁ। ଉତ୍ତମ କି ଆଜ୍ଞା?
ହଁ ହଁ।
ଓହୋ।
କହୁନା।
ଯେତେବେଳେ କନ୍ୟାର ପିତା ଛୋଟା ହଉ, ଚେମ୍ପା ହଉ, କଣା ହଉ, ପୂଜା ହଉ, ଚିନ୍ତା କଲା ଏଇ ଗୋଟିକ ମୋ ଜୋଇଁ।
ହେଇ ହେଇ।
ଚିନ୍ତା କରିକି ଆଜ୍ଞା ବେଦୀରେ ଝିଅ ଟିକେ ଦାନ କରେ।
ହଁ ହଁ।
ମଉସା, ସେଇ ବେଳରେ ଓ ସେ କନ୍ୟା ଯେତେବେଳେ ମସ୍ତକରେ ସିନ୍ଦୁର ଦିଏ ମୋ ସ୍ୱାମୀ ବୋଲି, କରରେ କଙ୍କଣ ଲଗାଏ, ସଂସାରେ ଯେତେ ସୁନ୍ଦର ପୁରୁଷ ତା ନୟନେ ସେ ଦେଖେ, ସେ ଝିଅ ତା ହୃଦୟରେ ଚିନ୍ତା କରିବ, ଏମାନେ ସବୁ ଯାକ ନାରୀ, ଆଉ ମୋ ପୁରୁଷ ହଉଛି ଏକୁଟିଆ ପୁରୁଷ।
ବୋଲ। ହେଲା। ଦେଖିବ। ହେଲା। ପୁରୁଷ ଷଣ୍ଢ।
ପୁରୁଷ ତା ଷଣ୍ଢ କଣ?
ଆଉ କଣ ସମସ୍ତ ଶ୍ରେଷ୍ଠ?
ଆଜ୍ଞା।
ହେଲା।
ଏଇ ଉତ୍ତେଜନା ଯୋଉ ମା ମାନଙ୍କର ହୃଦୟରେ ଜାଗରିତ ହବ, ସିଏ ଉତ୍ତମ ପତିବ୍ରତା ନାରୀ ଯିଏ।
ହଁ ହଁ ହଁ।
କହିଲେ ମା, ତାହେଲେ ମଧ୍ୟମ ପତିବ୍ରତା କିଏ?
ମଧ୍ୟମ? କାହାକୁ କହିବା?
ଅନୁସୟା ବୁଝେଇଲେ।
କଣ?
କଣ ବୁଝେଇଲେ?
କଣ?
କହିଲେ ମଧ୍ୟମ ପତି ପର ମା ଜୋଇ ହୋଇছে, ହେଲେ ଭ୍ରାତା ପିତା ପୁତ୍ର ବନ୍ଧୁ ଯାଇ ସେ। ବଳ
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ସନ୍ତ କବି ଗୋସ୍ୱାମୀ ତୁଳସୀ ଦାସ ବୁଝେଇଲେ। ମା ଅନୁସୟା ସୀତାଙ୍କୁ କହିଲେ ଏ ମା, ମଧ୍ୟମ ପତି ପର ଜୋଇ ହୋଇ ସେ, ଭ୍ରାତା ପିତା ପୁତ୍ର ବନ୍ଧୁ ଦେଇ ସେ।
ହେଲା ହେଲା।
କହିଲେ ମଧ୍ୟମ ପତିବ୍ରତା କିଏ?
କାହାକୁ କହିବା?
ନା ସଂସାର ଭିତରେ ଭ୍ରାତା, ନିଜର ସ୍ୱାମୀର ବୟସ ଠାରୁ ଟିକେ କମ ଯୁବକକୁ ଯେତେବେଳେ ସେ ଝିଅ ଦେଖିବ, ସେ ମା ଦେଖିବ, ସେ ଚିନ୍ତା କରୁଥିବେ, ସେ ପୁରୁଷ ଯେତେ ସୁନ୍ଦର ହଉ, ସେ ଚିନ୍ତା କରୁଥିବେ ଏମାନେ ହଉଛନ୍ତି ମୋ ଭାଇ।
ଦେଖେ ଦେଖେ, ମୋ ଭାଇ, ମୋ ଧରମ ଭାଇ।
ଭାଇ ତ ଆଉ ଧରମ ଭାଇ କଣ?
ଧରମ ଭାଇ ଅଲଗା ନା।
ଗଲା। ଭ୍ରାତା ପିତା ବୃଦ୍ଧ ବୃଦ୍ଧ ମଉସା ମାନଙ୍କୁ ଦେଖିଲେ ଚିନ୍ତା କରୁଥିବେ ଏମାନେ ହଉଛନ୍ତି ମୋ ବାପା।
ବାପା ତୁଲ୍ୟ।
ଗଲା।
ହେଲା।
ଭ୍ରାତା ପିତା ପୁତ୍ର ମଉସା ଛୋଟ ଛୋଟ ବାଳକ ମାନଙ୍କୁ ଦେଖିଲେ ତା ହୃଦୟରେ ଚିନ୍ତା କରୁଥିବେ ଏମାନେ ମୋ ଭାଇ।
ମୋ ଭାଇ, ହଁ, ବନ୍ଧୁ।
ଏ ବନ୍ଧୁ, ବନ୍ଧୁ। ନିଜ ସ୍ୱାମୀର ବୟସ ର ଯୁବକ ପୁଅ ପୁଅ ଆଉ ପୁଅ ଯେତେବେଳେ ନିଜର ବୟସର ଯୁବକକୁ ଦର୍ଶନ କରେ, ସେ ଚିନ୍ତା କରୁଥିବ ହୃଦୟରେ ଯେତେ ସୁନ୍ଦର ଏମାନେ ମୋ ବନ୍ଧୁ।
ପୁତ୍ର। ହେଲା।
ଏଇ ଉତ୍ତେଜନା ଯୋଉ ମା ମାନଙ୍କର ହୃଦୟରେ ଜାଗରିତ ହବ, ସିଏ ଅନ୍ୟ ପୁରୁଷରେ ଚିତ୍ତ ବଳିବନି ରେ।
ନା ନା।
ସିଏ ଯିବେ 2 ନମ୍ବରରେ। ହେଲେ 3 ନମ୍ବର ନାରୀ କିଏ?
ଏ ଅଧମ।
ଅଧମ କିଏ?
ଆଉ କହିବା।
ଅନୁସୟା ବୁଝେଇଲେ।
ହେଲା।
କହିଲେ ପର ପୁରୁଷରେ ଲଜଇ ରତି କରଇ, କହିଲେ ରୌରବ ନରକେ କଣ ପଶେ ପଡ଼ଇ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ସୁନ୍ଦର କଥାଟି ଆପଣମାନଙ୍କର ଗୋସ୍ୱାମୀ ତୁଳସୀ ଦାସ କହିଲେ। ପର ପୁରୁଷରେ ଯୋଇ ରତି କରଇ, ରୌରବ ନରକେ କଣ ପଶେ ପଡ଼ଇ। ଆଜ୍ଞା ଆଜ୍ଞା, ଓ ପର ପୁରୁଷରେ ଯୋଇ ରତି କରଇ, ଆରେ ନିଜର ସ୍ୱାମୀ ଥାଉ ଥାଉ, ଥାଉ ବା ନଥାଉ, ଏ ଯୋଉ ମା ମାନେ ଶରୀରର କାମ ବାଧା ମେଣ୍ଟେଇବା ପାଇଁ ପର ପୁରୁଷରେ ସଙ୍ଗଲାଭ ହୁଅନ୍ତି, ବାପାରେ ହେ ଏ ରତିଦାନ କରନ୍ତି, ଆପଣମାନଙ୍କର ସେ ହେଲେ ନୀଚ ପତିବ୍ରତା ନାରୀ, ଏ ଅଧମ ପତିବ୍ରତା ନାରୀ। କେତେ କହିଲେ? କେତେ ହେଲେ?
ହେଇଗଲେ।
ତିନି।
ଚାରି, ଚାରି।
ହେଲେ ମା, ଚାରି ପ୍ରକାର ନାରୀ ଯୋଉ ପତିବ୍ରତା କିଏ, ନୀଚ କିଏ?
ନିଜ।
ବାପା, ଏଇଠି କହିବା ପାଇଁ ଗଲେ ମା, କହିଲେ ବୁଦ୍ଧାର ବୟସ ଲମା ରହି ଧହିନା, କହିଲେ କ୍ରୋଧି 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 ଅତି କି ନାମ। ହଉ ଯାହା ଗୋବିନ୍ଦ ବାବୁ, ଯାହାଙ୍କର ବାସସ୍ଥାନ ହଉଛି କନ୍ଧନାଗଡ଼। ଆଜି ମୋ ମା ରାମଚଣ୍ଡୀ ଦେବୀଙ୍କର ପୁଣ୍ୟ ପବିତ୍ର ଦରବାରରେ ଏ ସ୍ଥାନରେ ଶମ୍ଭୁମାନେ ବିଦ୍ୟମାନ କରିଛନ୍ତି, ମା ବିଦ୍ୟମାନ କରିଛନ୍ତି। ଆଜି ଗୋବିନ୍ଦ ବାବୁ ଉତ୍ସାହିତ କରିବା ପାଇଁ 20ଟି ଭାରତ ମୁଦ୍ରା ମୁକ୍ତ ଦାନ କରିଛନ୍ତି।
ହେଲା ହେଲା।
ଗୋଟେ ଶ୍ଲୋକ ଆଣୁଛି ବେଦରୁ। ଶିବ ଆସେ ଆଉ ମା ଆସେ।
ହେଇ ହେଇ ଆଣ।
ଶିବ ଆସେ ଆଉ ମୋ ମା ଆସେ।
ମା ପାର୍ବତୀ ଅଛି।
ବୋଲେ ଚତୁର୍ଭୁଜಂ ଭୟಂ କେଶୀ ହେମା ଖର୍ଗ ମୁଣ୍ଡಂ ପରନ୍ତୟା ରୋକୋଷಂ ଯଦୁଷಂ ଦେବୀ ବନ୍ଦେହಂ ଶିବ କାଳିକା। ଊର୍ଦ୍ଧ୍ୱେନ୍ଦୁ ରତ୍ନ ମୁକୁଟା ହେମା ରତ୍ନ ତାଟଙ୍ଗ ଶୋଭିତା ମୁଣ୍ଡମାଳା ଧରಂ ଦେବୀ ବନ୍ଦେହಂ ଶିବ କାଳିକା। ରତ୍ନ ସିଂହାସନ ସିନାମା ଶିବ ଶକ୍ତି ସମନ୍ବିତା ଘୋର ରବା ମହାରୁଦ୍ରୀ ବନ୍ଦେହಂ ଶିବ କାଳିକା। ମୁନିଙ୍କର କାଠୋକ୍ଷଣ ଶତ୍ରୁ ସଂଘ ଭୟାଙ୍କୁଳ ରକ୍ଷନ୍ତୁ ମହାକାଳୀ ନମାହಂ ଶରଣାଙ୍ଗତ। ଯୋଉ ମୋର ମା ଯେତେ ଦେବୀ ଅଛନ୍ତି କୁହେ, ଆପଣଙ୍କର ରୁଦ୍ରଚଣ୍ଡୀ ଭିତରେ ଆପଣମାନଙ୍କର ଲେଖାଯାଇଛି, ଏ ରଚନାକାରୀ ହଉଛନ୍ତି ଆପଣମାନଙ୍କର ବାପା ସତସତୀ ଚଣ୍ଡୀ ରଚନାକାରୀ କିଏ?
ମାର୍କେଣ୍ଡ ଋଷି।
ମାର୍କେଣ୍ଡ ଋଷି। ସିଏ ଲେଖିଛନ୍ତି ଆଜ୍ଞା, ଯୋଉ ସତସତୀ ଚଣ୍ଡୀରେ ଆପଣମାନଙ୍କର ଅଗ୍ରାଧିକାର ଦିଆଯାଇଛି। ଆପଣମାନଙ୍କର 10 ଚଣ୍ଡୀ ରୁଦ୍ରଚଣ୍ଡୀ ଭିତରେ ଅଗ୍ରାଧିକାର ଦିଆଯାଇଛି ମା କାଳୀ।
ହେଲା। ମା କାଳୀ।
ସବୁଠାରୁ ଶ୍ରେଷ୍ଠ ହଉଛି ମୋ ମା କାଳୀ।
କାଳୀ।
ତେଣୁ ବାପା, ଆଉ ଆପଣ ମାନଙ୍କର ଦେବତା ଯେତେ ଅଛନ୍ତି, ସର୍ବଶ୍ରେଷ୍ଠ ଦେବତା ହଉଛନ୍ତି ଅଗ୍ରପୂଜନୀୟ ଦେବ ଦେବ ମହାଦେବ ଶକ୍ତି ସଂଯୁକ୍ତ ଠାକୁର।
ହେଲା ହେଲା ହେଲା।
ଏବଂ ତ ଯେଉଁ ମହାପ୍ରଭୁ ଶିବ ଠାକୁର ହେ ଚନ୍ଦ୍ରଚୂଡ଼ ମନନಂ ତବ ଗୃହ ପାଳେ କାମଙ୍ଗିରୀଶ ଗିରୀଶ ଶମ୍ଭୁ ଭୂତ ବୈ ନ ସମ ମମ ନାଥ ସଂସାର ଦୁଃଖ ଦହନମ ହେ ଜଗଦୀଶ ରକ୍ଷ।
ସିଦ୍ଧେଶ୍ୱର, ମୁକ୍ତେଶ୍ୱର, କମଳେଶ୍ୱର, ବାଲେଙ୍କେଶ୍ୱର, ନୀଳକଣ୍ଠେଶ୍ୱର, ଚନ୍ଦ୍ରଶେଖର ଠାକୁର, ଚଣ୍ଡୀହର ଦେବ, ଗାଧୀଶ୍ୱର, ଐଶାନେଶ୍ୱର। ପ୍ରଭୁଙ୍କର ଶେଷ ନାମ ଅଛି ବାପା। ଆଉ ମୋ ମା ବିଦ୍ୟମାନ କରିଛନ୍ତି ରାମଚଣ୍ଡୀ ଠାକୁରାଣୀ। ବାପାରେ, ଆଜି ଆମର ଯୋଉ କନ୍ଧନାଗଡ଼ ଗୋବିନ୍ଦ ବାବୁ ଉତ୍ସାହିତ କରିବା ପାଇଁ ପୁଣ୍ୟ ଦରବାରରେ 20ଟି ଭାରତ ମୁଦ୍ରା ମାଙ୍କ ଦରବାରରେ ଦାନ କରିଛନ୍ତି। ମହାପ୍ରଭୁ ଶିବ ଠାକୁର, ମୋର ମା ତାଙ୍କର ମଙ୍ଗଳ ବିଧାନ କରି, ସର୍ବରିଷ୍ଟ ଖଣ୍ଡନ କରି, ଆଗନ୍ତୁକ ଭବିଷ୍ୟତ ଉଜ୍ଜଳ କରି, ହୃଦୟରେ ହରିଭକ୍ତି ଜାଗୃତ କରି, ଚାଲିବା ପଥରେ କୁସୁମ ଚନ୍ଦନ ବୃଷ୍ଟି କରି, ଗୋବିନ୍ଦ ବାବୁଙ୍କର ହୃଦୟରେ ଗୋବିନ୍ଦ ଭଳିଆ ଭାବ ଜାଗୃତ କରିବା ସଙ୍ଗେ ସଙ୍ଗେ ଏ ସ୍ଥାନରେ ଯୋଉ ଦେବ ଦେବ ମହାଦେବ ବିଦ୍ୟମାନ କରିଛନ୍ତି, ଅକର୍ମ କର୍ମଦାୟକ ମହାପ୍ରଭୁ ଈଶାନେଶ୍ୱର ଠାକୁର, ଆଉ ଗୋବିନ୍ଦ ବାବୁଙ୍କର କର୍ମରେ ନଥିଲେ ମଧ୍ୟ ଅକର୍ମ କର୍ମଦାୟକ ମହାପ୍ରଭୁ ଈଶାନେଶ୍ୱର ତାଙ୍କୁ ବିଶ୍ୱାସ ସାହସ ଦାନ ଦିଅନ୍ତୁ। ସର୍ବେ ବୋଲ ରାମରେ ରାମ ବୋଲଲେ, ଲକ୍ଷ୍ମଣ ବୋଲଲେ, ଆରେ ନିଜ ପତିବ୍ରତା କିଏ?
କହିବା।
ଆପଣ ମାନଙ୍କର ଗୋସ୍ୱାମୀ ତୁଳସୀ ଦାସ କହିଲେ, କହିଲେ ବୃଦ୍ଧାର ବୟସ ଲୋନା।